ଛାତ୍ରଛାତ୍ରୀଙ୍କ ଧାରଣା। ସ୍କୁଲ ଭିତରେ ପଶି ମଦ୍ୟପ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ସ୍କୁଲର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଗାଳିଗୁଲଜ କରିବା ସହ ମାରିବାକୁ ଧମକ। ପୋଲିସ ଆସିବାରେ ବିଳମ୍ବ ହେତୁ ରାସ୍ତାରେ ଧାରଣାରେ ବସି ପ୍ରତିବାଦ କଲେ ଛାତ୍ରଛାତ୍ରୀ। ସୂଚନା ଅନୁସାରେ, କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉଷୁମା ପଞ୍ଚାୟତର ଉଷୁମା ଗୋକର୍ଣ୍ଣେଶ୍ୱର ପ୍ରାଥମିକ ବିଦ୍ୟାଳୟରେ ଜାତିପାରିଲୋ ଗାଁର ରବୀନ୍ଦ୍ର ବେହୁରା ନାମକ ଜଣେ ଯୁବକ ନିଶାଗ୍ରସ୍ତ ଅବସ୍ଥାରେ ବିଦ୍ୟାଳୟରେ ପଶି ସ୍କୁଲର ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିବା ସହ ଏକ ଛୁରୀ ଦେଖାଇ ଭୟଭୀତ କରିଥିବା ଅଭିଯୋଗ ହୋଇଛି।
ଆମେ ପାଠ ପଢ଼ୁଥିଲୁ, ସ୍କୁଲ ଭିତରେ ପଶି ଗାଳିଗୁଳା କଲେ, ଦିଦିଙ୍କ ହାତ ଧରି ଟାଣିଲେ, ସାର୍ଙ୍କ ବାପାଙ୍କ ନାମ ଧରି ଶୋଧିଲେ।
କିଏ ଶୋଧିଲେ?
ରବୀନ୍ଦ୍ର ବେହୁରା। ଶୋଧିଲେ ଆଉ ମଧ୍ୟ ଆମକୁ ବି ଗାଳି ଦେଲେ, ଆମକୁ ବି ଶୋଧିଲେ, ଚାକୁ ଛୁରୀ ଦେଖେଇଲେ ଆଉ ଛୁରୀ ମାଧ୍ୟମରେ ଡରେଇଲେ।
ପୋଲିସ ଆସିଥିଲେ?
ନାଇଁ ସାର୍।
ପ୍ରଧାନ ଶିକ୍ଷକ ସ୍କୁଲ ଏବଂ ଆପଣ ପିଲାମାନେ ସବୁ ଆସିକି ଆଜି ରାସ୍ତା ଅବରୋଧ କରିଛନ୍ତି, କ'ଣ ହେଇଛି?
ଗ୍ରାମର ଜାତିପାରିଲ ଗ୍ରାମର ବ୍ୟକ୍ତି ଆମର ରବୀନ୍ଦ୍ର କୁମାର ବେଉରା, ପିତା ହେଲେ ମାୟାଧର ବେଉରା। ଆଉ ସେ ଆସି ଅଶ୍ଳୀଳ ଭାଷାରେ ଶୋଧାଗାଳି କରି ଉଲଗ୍ନ ଅବସ୍ଥାରେ ରାସ୍ତାରେ ଗଡ଼ି ପିଲାମାନଙ୍କୁ ଧମକ ଚମକ ଦେଖେଇ ସବୁ କିଛି ସାଂଘାତିକ ବେପାର।
କ'ଣ ପାଇଁ କଲେ?
ନା, ମଦ ଖାଇକି ତାଙ୍କର ପ୍ରଭାବ କଲେ।
ପୋଲିସ ଜଣେଇଥିଲେ?
ହଁ ଆଜ୍ଞା।
ରାଜରାସ୍ତା ତାହେଲେ ବସିଲେ କାହିଁକି?
ଆଜ୍ଞା।
ରାସ୍ତା କାହିଁ ଅବରୋଧ କରିଛନ୍ତି?
ପୋଲିସ ନ ଆସିବାରୁ ତାପରେ।
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛୁ ଆମେ ନ୍ୟାୟ ଦେବେ, ସୁରକ୍ଷା ଦେବେ ଆଉ ତାଙ୍କୁ କେମିତି ଆରେଷ୍ଟ କରାଯିବ।
ଆଜି ଉଷୁମା ସ୍କୁଲ, ଆମର ଗୋକର୍ଣ୍ଣେଶ୍ୱର ଉଷୁମା ପ୍ରାଥମିକ ବିଦ୍ୟାଳୟରେ ଆମର ଗାଁର ପିଲାମାନେ ପାଠ ପଢ଼ୁଛନ୍ତି। ଜଣେ ବ୍ୟକ୍ତି ରବୀନ୍ଦ୍ର ବେହେରା ବେଉରା, ତ ସିଏ ଆସି ମଦ ଫଦ ପିଇ ଅନେକ ସମୟରେ ଏମିତି ଶୋଧାଗାଳି କରେ। ତାକୁ କେହି ଭ୍ରୂକ୍ଷେପ କରନ୍ତି ନାହିଁ, ସେଇଟାକୁ ମ୍ୟାନେଜ୍ କରିନିଅନ୍ତି। କିନ୍ତୁ ଆଜି ସେ ଅତି ଉତ୍କ୍ଷିପ୍ତ ଭାଷାରେ ଶୋଧାଗାଳି କରି ସ୍କୁଲ ଘର ଭିତରେ ପଶି ଛୋଟ ଛୋଟ ଛୁଆଙ୍କୁ ବହୁତ ଅକଥ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି, ଯେଉଁଟାକି ସେଇଟାକୁ ମୁଁ ମିଡ଼ିଆ ସାମ୍ନାରେ କହିପାରିବିନି, ସେ ଯେଉଁ ଭାଷାରେ ଗାଳିଗୁଲଜ କରିଛନ୍ତି। ତେଣୁ ଏବଂ ଦିଦିଙ୍କି, ଆମର ଯିଏ ଦିଦି ଅଛନ୍ତି, ଯିଏ ହେଡ଼ମାଷ୍ଟର ଅଛନ୍ତି, ତାଙ୍କୁ ହେଡ଼ମାଷ୍ଟରଙ୍କ ବାପା ନାଁ ପାଖରୁ ଆରମ୍ଭ କରି ତାଙ୍କୁ ବହୁତ ଅକଥନୀୟ ଭାଷାରେ ଗାଳିଗୁଲଜ କରିଛନ୍ତି ଏବଂ ଦିଦି ଯିଏ ଅଛନ୍ତି ତାଙ୍କ ହାତ ଧରି ଟାଣିଛନ୍ତି ଯେ ଯେଉଁ ଭାଷା କହିହେବନି ତ।
ରାଜରାସ୍ତାକୁ କାହିଁ ଆସିଛନ୍ତି?
ରାଜା ଆସିବାର କାରଣ ହେଉଛି, ଆମେ ଏ କଥା ଆମର ପଞ୍ଚାୟତ ମାଧ୍ୟମରେ ଆମେ ପୋଲିସକି ଜଣେଇଲୁ। ପୋଲିସ କିଛି 2ଟା ବେଳର ଘଟଣା ଇଏ, ଏଇଟା ନାଇଁ ନା, ଏଇଟା ହେଉଛି 11ଟା ବେଳୁ ଆରମ୍ଭ ହୋଇଥିଲା, 1 ବେଳୁ 2ଟା ପର୍ଯ୍ୟନ୍ତ ବହୁ ମାତ୍ରାରେ ଚାଲିଲା। ମୁଁ ବି ଜଣେ ଏ ଗାଁର ନାଇଁ, ପୋଲିସ ଆସିଲେ।
ପୋଲିସ ଆସିଲେ?
ମୁଁ ଏ ଗାଁର ଜଣେ ସମାଜସେବୀ। ମୁଁ ଯେତେବେଳେ ଖବର ପାଇଲି, ମୁଁ କେନ୍ଦ୍ରାପଡ଼ା ଥିଲି। ମୁଁ ବହୁ ଘାତ ଦେଇକି ଆସିଲି।
ତାପରେ କ'ଣ ହେଲା ଘଟଣା?
ଆସିକି ଯେତେବେଳେ ପହଞ୍ଚିଲି, ମୁଁ ତାଙ୍କୁ ପଚାରିଲି, କାହିଁକି ତୁମେ ଏମିତି କହୁଛ? ସିଏ ମୋତେ ବି ବହୁତ ଭାଷାରେ ଗାଳି ଗୁଲଜ କଲେ।
ପୋଲିସ କେତେ ସମୟ ହେଲା ଖବର ଦେଇଥିଲେ?
ପୋଲିସକି ଆମେ 2ଟା ବେଳେ ଫୋନ୍ କଲା ପରେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ମୁଁ ଆମର କୌଣସି ଫୋନ୍ ଉଠେଇ ନାହିଁ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ତେଣୁ ଆମେ ବାଧ୍ୟ ହେଇକିରି ରାସ୍ତା ଅବରୋଧ କରୁଛୁ।
ଏବେ କ'ଣ ଚାହୁଁଛନ୍ତି?
ଏବେ ଆମେ ଚାହୁଁଛୁ ସେ ଲୋକ ଆରେଷ୍ଟ ହଉ। ମୁଁ କହିବା ଅପେକ୍ଷା ପିଲାମାନଙ୍କ ପାଖରୁ, ଆପଣ ଯଦି ମିଡ଼ିଆ ସେଲ୍ରୁ ଆସିଛନ୍ତି ତ ଆପଣ ପିଲାମାନଙ୍କ ପାଖରୁ ଷ୍ଟେଟମେଣ୍ଟ ନିଅନ୍ତୁ, ପିଲାମାନେ କ'ଣ ଚାହୁଁଛନ୍ତି।
ଏହି ଘଟଣାରେ ମାହାଙ୍ଗା ଥାନାକୁ ଖବର ଦିଆଯିବା ପରେ ପୋଲିସ ଆସିବାକୁ ବିଳମ୍ବ ହେବାରୁ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଓ ଗ୍ରାମବାସୀମାନେ ରାସ୍ତା ଅବରୋଧ କରି ଦୀର୍ଘ ସମୟ ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା। ବହୁ ବିଳମ୍ବରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କୁ ବୁଝାସୁଝା କରି ଧାରଣାସ୍ଥଳରୁ ହଟାଇବା ସହ ଅଭିଯୁକ୍ତ ରବୀନ୍ଦ୍ର ବେହୁରାକୁ ଗିରଫ କରିଥିବା ସୂଚନା ମିଳିଛି। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।